କାଳ ବୈଶାଖୀ ପ୍ରଭାବରେ ଚାଷୀ କୂଳ ହତାଶ। ମଙ୍ଗଳବାର ସନ୍ଧ୍ୟାଠାରୁ କାଳ ବୈଶାଖୀ ପ୍ରବାହରେ ବର୍ଷା ସାଙ୍ଗକୁ ପବନ, ବିଜୁଳି, ଘଡ଼ଘଡ଼ି ଆରମ୍ଭ ହୋଇଛି। ତୁହାକୁ ତୁହା ବର୍ଷା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଙ୍ଗୋପସାଗର ଉପକୂଳ ଅଞ୍ଚଳ ହୋଇଥିବାରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଚାଷୀମାନେ ଚଳିତ ରବି ଫସଲ ମୁଗ, ବିରି, ମାଣ୍ଡିଆ ଓ ଚିନାବାଦାମ ଆଦି ଅମଳ ସମୟ ହୋଇଥିବା ବେଳେ ହଠାତ୍ ଏହି କାଳ ବୈଶାଖୀ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। କୃଷ୍ଣପ୍ରସାଦ ଅଞ୍ଚଳରେ କେନାଲ କିମ୍ବା ଉଠା ଜଳସେଚନର ସୁବିଧା ନଥିବାରୁ ଆକାଶ ଜଳକୁ ନିର୍ଭର କରିଥାନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଫସଲ ମରୁଡ଼ି ହୋଇଥିବା ଯୋଗୁଁ ଚାଷୀ କୂଳ ଦୁଃଖରେ ଥିଲା। ରବି ଫସଲ ବ୍ଲକର ରାମଲଙ୍କା, ବ୍ରଜକୋଟ, ମାଲୁଦ ଓ ବୁଧିବର ପଞ୍ଚାୟତର ଶହ ଶହ ଏକର ଜମିରେ ମୁଗ, ବିରି, ମାଣ୍ଡିଆ ଓ ଚିନାବାଦାମ କରିଥାନ୍ତି। ଏହା ଏକ ଲାଭଜନକ ଫସଲ ଭାବେ ଚାଷୀ ନିଶ୍ଚିତ ଥାନ୍ତି। ଏଥିରୁ ମିଳୁଥିବା ଲାଭରେ ପରିବାର ଗୁଜୁରାଣ ସାଙ୍ଗକୁ ଋଣ ପରିଶୋଧ କରି ଧାନ ଫସଲ ପାଇଁ ଅର୍ଥ ସଞ୍ଚୟ କରିଥାଏ। କିନ୍ତୁ ଏହି ଅଦିନିଆ କାଳ ବୈଶାଖୀ ପ୍ରଭାବରେ ଫସଲ ନଷ୍ଟ ହେବା ଯୋଗୁଁ ଚାଷୀ କୂଳ ଭାଙ୍ଗି ପଡ଼ିଛି। ଏହା ଏକ ଦୈବୀ ଦୁର୍ବିପାକ ହୋଇଥିବା ବେଳେ ସରକାର ସହଯୋଗ କରିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IJB news.